Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଭଲ କ'ଣ, ବହୁତ ହି ଦେହ ଖରାପ, ୱିକନେସ୍ ବହୁତ ଲାଗୁଛି। ତ ଆଜି ଆମେ ବାହାରି ଆସିଛୁ ବାଲେଶ୍ୱର ଯିବା ପାଇଁ। ଯେହେତୁ ମୋତେ କାର୍ର ବାନ୍ତି ହେବ, ତ ସେଥିପାଇଁ ଟ୍ରେନ୍ରେ ଯିବା ପାଇଁ ମୁଁ ଷ୍ଟେସନରେ ଆସି ବସିଯାଇଛୁ। ତ ସିଡ଼ି ଚଢ଼ି ଚଢ଼ି ମୋ ହାଲତ ପୁରା ଖରାପ ହେଇଗଲାଣି, ଝାଳରେ ପୁରା ଗୋଟା ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ଷେ ପାଖାପାଖି ହେଇଯିବ ବାଲେଶ୍ୱର ଯାଇନି, ତ ସାଦଖିଆ ପାଇଁ ମୋତେ ଯିବା ପାଇଁ ପଡ଼ିଲା। ତ ତାପରେ ବି ମ୍ୟାରେଜ୍ ଅଛି, ତ ମୋତେ ରହିବା ପାଇଁ ସେଇଠି ଅଛି 15 ଦିନ। ତ ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ, ବାହାଘର ଆଉ ମୋ ସାଦଖିଆ କେମିତି କ'ଣ କଟୁଛି। ତ ଚାଲନ୍ତୁ, ଏଦିନ ପରେ ବାଲେଶ୍ୱର ଯାଉଛି। କ'ଣ କୁହ, ତମେ ତ 50 ଥର ଯିବା ଆସିବା କରୁଛ, ମୁଁ ବର୍ଷେ ପରେ, ମାନେ ବର୍ଷେ ହେଇଗଲାଣି ମୁଁ ଯାଇନାହିଁ, ବର୍ଷେ ପରେ ଯାଉଛି।
ତ ଆଜି ଯାଉଛ, ଘରକୁ ଗଲେ ଦେଖିବା କ'ଣ ତମର ସବୁ କେମିତି ତମକୁ ଫିଲ୍ ହେଉଛି।
ତ ଗରମ ପ୍ରବଳ କରୁଛି, ତ କେମିତି ମୁଁ
ଆଉ ଗରମ ହେଲେ ଗରମ ଦିନଟା ଗରମ ହେବ, ଆଉ କ'ଣ କରିବା, ତାକୁ ଦେଖିବା, ଆମେ ସେଠି ଗୋଟେ କ'ଣ ବ୍ୟବସ୍ଥା କରିବୁ। ଆଉ ତ ଫ୍ରେଣ୍ଡସ୍, ତ ଆମେ ଅଲରେଡ଼ି ଷ୍ଟେସନରେ ବସିଛୁ, ଟ୍ରେନ୍ ବି ଆସିବା ଟାଇମ୍ ହେଇଗଲାଣି, ଆନାଉନ୍ସ ବି ହେଇଗଲାଣି। ତ ଘରକୁ ଯିବୁ, ତାପରେ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେବୁ, କ'ଣ ହେଉଛି କ'ଣ ନାହିଁ ସେଠି ଆପଣଙ୍କୁ ସବୁ ସେୟାର କରିବୁ।
କାଲି ହେଉଛି ସାଦଖିଆ।
ଆଉ କାଲି ବି ଆମର ସେଠି ହେଉଛି ସାଦଖିଆ, ମାନେ ଆମର ତ ଏଇଟା ଗୋଟେ ଯେହେତୁ ମନ୍ଦିର ହେଇଥିଲା ମହାଦେବ ପୂଜା, ତ ଗାଁ ଲୋକକୁ କିଛି ଖାଇବା ପାଇଁ ଦିଆହେଇନଥିଲା, ତ ସେଇଟା ଦିଆଯିବ ଏବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଏବେ ରହୁଛି, ମୁଁ ଘରକୁ ଯାଇ କଥା ହେବି ଏକାଥରେ, ଆଉ ଏଇଠି କଥା ହେବି। ତ ଫ୍ରେଣ୍ଡସ୍, କ'ଣ କହିବି, ତ ଆପଣମାନେ ଦେଖିଥିବେ କାଲି ଆମେ ଆସିଲା ବେଳେ ମାନେ ଭିଡ଼ିଓ ବନେଇଥିଲି ଯେତେବେଳେ ଭଦ୍ରକରୁ ବାହାରିଥିଲି। ତ ଆସିକି ମାନେ ଏତେ ଥକା ଲାଗିଲା, ମାନେ ଏତେ ମାନେ ୱିକନେସ୍ ଲାଗିଲା, କିଛି ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ତ ସେ ପାଇଁ କିଛି ବି ବନେଇ ନାହିଁ। ତ ଆଜି ହେଇଗଲାଣି ମର୍ଣ୍ଣିଂ ହେଇଗଲାଣି, ତାପରେ ଦିନ ନେକ୍ସଟ ଡେ ହେଇଗଲାଣି। ତ ଆଜି ହେଉଛି ମୋର ସାଦଖିଆ। ତ ଭିଡ଼ିଓଟା ଭାବିଲି ମୁଁ ଏଇଠୁ ଏବେଠୁ ଷ୍ଟାର୍ଟ କରିଦେବି। ତ ଗାଧୁଆ ପାଧୁଆ ମୋର ସବୁ ଅଲରେଡ଼ି ସରିଗଲାଣି। ତ ଏବେ ସବୁ ବନ୍ଧୁବାନ୍ଧବ ଆସିବାର ଅଛି, ତ ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୋର ସାଦଖିଆ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଖେଇ ଦେଉଛି କ'ଣ ହେଉଛି, କ'ଣ ଚାଲିଛି, ଘରର ମାନେ ଅବସ୍ଥା କ'ଣ, ହାଲତ ଆଉ କ'ଣ କିମ୍ବା ଚାଲିଛି। ମୁଁ ଆପଣମାନଙ୍କୁ ପ୍ରିପାରେସନ୍ ମୁଁ ସବୁ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ, ଏଠି ବେବି ସାୱାର ପାଇଁ କାମ ଚାଲିଛି। ଏଠି ମାନେ ଆମର ମଞ୍ଜୁ ଏଇଠି ବସିବେ, ତ ଯେହେତୁ ବସିକି ସବୁ ମିଠା ଫିଠା କ'ଣ ଖୁଆନ୍ତି, ଏଇଠି ବସିକି ଖୁଆଇବେ। ତ ଏଇଠି ସବୁ କାମ ଚାଲିଛି। ମାମୁଁ ଆଉ ମୋ ଶଳା ନଟ ଆଉ ମୋ ସାନ ଭାଇ ସବୁ ଚଲେଇଛନ୍ତି ତାଙ୍କର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି ମଞ୍ଜୁ।
କାମ କରୁଛନ୍ତି ସେମାନେ।
ମଞ୍ଜୁ ପୁରା ରେଡ଼ି ହେଇଗଲେଣି।
ସୀମା ଭିତରକୁ
ସୀମା ଭିତରକୁ ଗଳିଗଲୁ କାହିଁ?
ଆଚ୍ଛା, ମୁଁ ଏଠି ଦେଖେଇବିନି ହେଲା।
କାହିଁକି?
ଏଠି ଅଳତା ପିନ୍ଧୁଛି ନା କଣ?
ଅଳତା ପିନ୍ଧିଲେ ଦେଖେନେ କ'ଣ ହବ? ଏଠି ମାଇଁ ବସିଛନ୍ତି। ଆମ ଶ୍ୱଶୁରଜୀକି ଦେଖନ୍ତୁ, ପୁରା ରେଡ଼ି ହେଇକି ଆସୁଛନ୍ତି, ସେଭିଂ ଫେଭିଂ ହେଇକି ପୁରା ଗାଲ ଫାଲ ପୁରା ଚିକିଣିଆ କରିକି ଆସୁଛନ୍ତି। ଆଉ ବାପା, ଆଜି କେତେ ଖୁସି ତମେ? ଆଁ ବାବାରେ।
ବହୁତ ଖୁସି।
ତ ଏପଟେ ରୋଷେଇ ଚାଲିଛି, ଦେଖିବା ଚାଲନ୍ତୁ। ଏସବୁ ରୋଷେଇ କାମ ଚାଲିଛି। ବାପା ତାଙ୍କର କଟାକଟି କରୁଛନ୍ତି ପିଆଜ। ଆଉ ଏଠି ଆମର ବାଲେଶ୍ୱର ଜେଠା ବସିଛନ୍ତି, ଆଉ ଇଏ ବଡ଼ ଜେଠା ବସିଛନ୍ତି। ଆଉ ସବୁ ରୋଷେଇ ପ୍ରିପାରେସନ୍ କ'ଣ ହେଇଗଲାଣି ସବୁ। ରୋଷେଇ ଚାଲିଛି, ଏପଟରେ ମାଛ ଭଜା ଚାଲିଛି। ଆହୁରି ଟାଇମ୍ ଲାଗିବ, ଆହୁରି କେତେ ସମୟ ଲାଗିବ? ଭାଇ, ଆଉ କେତେ ସମୟ ଲାଗିବ? ଅଧଘଣ୍ଟେ। ଆଚ୍ଛା।
ଆଜି ଏଠି ଆଉ ନନା କ'ଣ କିଛି କହିବ? ସଦକ୍ଷା ଚାଲିଛି।
ଚାଲିଛି। ଆମେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମର ମ୍ୟାରେଜର ବହୁତ ଦିନ ପରେ ଆମର ବେବି ଆସୁଛି, ତ ସେଇ ଖୁସିରେ ଆମେ ଏବେ ଚାଲିଛି ବେବି ସାୱାର ପ୍ରୋଗ୍ରାମ।
ଆଚ୍ଛା।
ଆଉ ଏବେ ଫଟୋ ସୁଟ୍ ଚାଲିଛି। ଆଉ
ଫଟୋ ସୁଟ୍ ଚାଲିଛି ନା?
ଆମ ଭଉଣୀ ଏବେ ଫଟୋ ଉଠାଉଛନ୍ତି, ଦେଖନ୍ତୁ, ଭଲ ଭାବରେ ଟିକେ ଉଠେଇବୁ।
ଜମା ଉଠେଇବୁନି,
ସୀମା ଭଲ, ସୀମା ପୁରା ଭଲ ପୋଜ ନେଇ ଉଠେଇବ।
ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏଇ ଆକାଶକୁ ଭଲ ପାଇ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। କେତେ ଦିନ ଗଲା ପରେ ସେଦିନ ଆସିଛି।
ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ତୋ ବାହୁରେ, ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର। ମୁଁ ପାଇଛି ତୋ ବାହୁରେ, ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର।
ତୁମ ଆଶାର, ତୁମ ସ୍ୱପ୍ନର ନୂଆ ସରଗ ଆଉ ଅଳ୍ପ ଦୂର, ଅଳ୍ପ ଦୂର,
ସ୍ୱର୍ଗ ମୋର,
ଅଳ୍ପ ଦୂର।
ସ୍ୱର୍ଗ ମୋର।
ତୁମ ପ୍ରେମ ବରଷାରେ ଆଜି ମୁଁ ଭିଜୁଛି। ଏ ଜୀବନେ ତୁମକୁ ମୁଁ ଭଲ ଯେ ପାଇଛି।
ଖାଇବା ପିଇବା ଷ୍ଟାର୍ଟ ହେଇଯିବ।
କାଇଁ ଲୋ ବୋତଲ ଗୁଡ଼ା ସବୁ?
ଏଠି ଜେଠା ବସିଛନ୍ତି, ଖାଉଛନ୍ତି। ଲାଇଟ୍ ଦେଖାଉନି। ଆଉ ଏଠି ବି ଜୋରସୋର ପୁରା ଖାଇବା ଚାଲିଛି, ପୁରା ଭିଡ଼ ପ୍ରବଳ। ଦେଖ,
ଆଉ ତ ତାଙ୍କର ଭିଡ଼ିଓରେ ବ୍ୟସ୍ତ ବର୍ତ୍ତମାନ।
ଆଗରୁ ଉଠ।
ଏଇ ମତେ ଛାଡ଼, ତମର ଯିଏ ବ୍ୟସ୍ତ ରହୁଛ ସେଇ ମଝିକୁ ପଳାଅ।
ନନା 3 4 4 5 ଦିଟା ଖଣ୍ଡ ଫ୍ରିଜରେ ପୁରେଇବ।
ପୁରଉଛି। ତ ଫ୍ରେଣ୍ଡ, ସେଠି ଖାଇବା ପିଇବା ଚାଲିଛି।
ତମମାନଙ୍କ ମୁହଁ ଟିକେ ଦେଖାଅ। ଏ ଇଏ ପଳେଇଥିଲା ପରା ଘରକୁ, ଏ ପୁଣି ଆଇଲା କ'ଣ ଇଏ? ତା ପେଟି ଖୋଜିଲା, ଗଲା ପେଟି ମାଛ ଦରକାର, ଖୋଜିକି ରଖିଲା ବେଳକୁ ନାହିଁ। ବୋଲୁ, ଠିକ ଠାକ ଚାଲିଛି ନା? ଭଲ ହେଇଛି ନା? ବାବୁଲୁ, ଦିଆ ନିଆ ଠିକ ଚାଲିଛି ତ?
ଆଜ୍ଞା।
ଆଚ୍ଛା। ଭାଇଆ, କ'ଣ ହେଇଛି କୁହ? ଆଇଟମ୍ ଭଲ ସବୁ ହେଇଛି ତ? ଆଁ, ବାପି ଭାଇ ତ ଆମର ଖିଆ ସରିଗଲାଣି ଆଉ।
ଏ ରୋଷେଇ ଯେ କ୍ୱାଲିଟିର ହେଇଛି, ମୁଁ ଭାବୁଛୁ ଆଉ ଅଧଘଣ୍ଟେ ବସିକି ଆଉ ଦିଟା ଖାଇଦେଇ ଯାଇଥାନ୍ତି।
ହଁ, ଆରାମସେ ବସିକି ଯାଅ। ମାନେ ଆମେ ବି କହୁନି ଶୀଘ୍ର, ଚେୟାର ପଡ଼ିଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଅଛି, ଫ୍ୟାନ୍ ବି ଲଗା ହେଇଗଲା, ଆରାମସେ ବସିକି ଖାଇକି ଯାଅ।
ଠିକ୍ ଅଛି। ଆଉ ନା, ମୁଁ ଆଗୁଆ କହିଦେଲି ଖରା।
ହେଲା ଛୁଆ। ଇସ୍, ଭଲ ହେଇଛି ନା ଛୁଆ? ଭଲ ଲାଗୁଛି ନା ଛୁଆ? ହେଲେ ଅନା ଟିକେ ମାଲ କି ରାଗ ତୋର ତ, ଏମିତି ତ ମୁହଁ କରୁଛୁ ତୋର କିଏ 1050 ଖାଇଯାଇଛି ତୋର।
ଆମ ଟିକେ ଭିଡ଼ିଓ କର।
ଏଇ ଆମ ସାନ ଭାଇ ଆସିଲେ, ମାନେ ଗୋଟେ କାମ ଆମର ଏତେ ଜୋର ଚାଲିଥିଲା।
ମାନେ ଆକ୍ଚୁଆଲି ମୁଁ ଟିକେ ବିଜି ଥିଲି।
ହଁ, ମାନେ
ସେ ପାଇଁ ମୁଁ ଟିକେ ବହୁତ ବହୁତ ଦୁଃଖିତ।
ମାନେ କ'ଣ ଦୁଃଖିତ କ'ଣ? ତୋର କାମରେ ରହିପାରିଲୁନି, ଦୁଃଖିତ। କାମଟା ହବା ଦରକାର ଥିଲା ନା, ଆମ କାମ ବୋଲି।
ଆରେ ଅନଉଛନ୍ତି।
ଅଜୟ ଯାହା ହଉ ବହୁତ ସାହାଯ୍ୟ କରୁଛନ୍ତି କିନ୍ତୁ।
ଏ ହେ, ଆଉ ମତେ ପୁରା
ସାନ ଭାଇଟା ଟୋଟାଲି ନାହିଁ କାମକୁ। ଆଜି ଗୋଟେ ବଡ଼ ଭାଇର ଆଜି କାମ, ସାନ ଭାଇ ଦେଖିଲା ନୁଚୁଛି, ନୁଚୁଛି।
ଯେତେ କଲେ
ତମ ଫୋନଟା ରଖିଦଉନ, ସେ ଲୁଚିବନି।
ଏ
ତମ ଫୋନଟା ତା ପାଖରେ ଛଡ଼ିଆ ରଖିଦଉନ, ସେଇଟା ରଖିଦବ, ସବୁ ସମସ୍ତେ ସମାଧାନ ହେଇଯିବ।
ହଁ, ଭାଉଜ କିଛି କହିବ ନା?
କିସ କହିମି ସବୁ ଠିକ।
ଭାଉଜ କିଛି କହିବ କି? ଏଟା ବାହାରିବ ୟୁଟ୍ୟୁବର। କ'ଣ କହୁଛୁ କୁହ।
ପାଣି ବୋତଲ ଚାରି ପାଞ୍ଚଟା ପୁରେଇ ଦିଅ।
ପୁରିଆ ପୁରିଆ। ଏ କାମ ତ ଦେଖୁଛ, ମୁଁ ଏକୁଟିଆ ସବୁ କାମରେ ବ୍ୟସ୍ତ ରହିଛି।
ବ୍ଲେସ୍।
ଏ ପାଣି ଆଣିଦେ ଟିକେ, ଦେ ଦେ ଦେ। ଖାଇବା ଭଲ ହେଇଛି ନା କୁହ?
ଖାଇବା କେମିତି? ପାଣି ଟେଷ୍ଟ ହେଇଛି।
ଆଁ, ସତରେ ଭଲ ହେଇଛି ନା? ଆଉ ବଳିଆ ଆଉ ବାପା
ଖୁଡ଼ି ଖୁଡ଼ି, କେମିତି ସାଇଜ ମୁଁ ଭିଡ଼ିଓ କରେ, ମୁଁ ତମ ଭିଡ଼ିଓ ଦେଖିବି।
ଆସିବେନି ଟି?
ଆଉ ଖାଇବାଟା ଭଲ ହେଇଛି।
ଏଟା କାଲି ୟୁଟ୍ୟୁବରେ ବାହାରିବ ଯେ।
ଏମିତି ଖୁଡ଼ି।
ଏ ମୋ ସାଙ୍ଗ ଆଇଲା ସୁଭାଷ। ତୁ ଏତେ ଶୀଘ୍ର ଆଇଲା?
ଭାତ ପାଇଁ କ'ଣ ସେଠି ପାଣି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସମସ୍ତେ କେମିତି ମିଠା ଖାଇଲେ ଆଉ କ'ଣ କଲେ ସମସ୍ତେ ଆପଣମାନେ ଦେଖିଲେ। ତ ଏବେ ମୋ ମେକଅପ୍ ଫେକଅପ୍ ସବୁ କାଢ଼ି ମୁଁ ପୁରା ମାନେ କ୍ଲିନ୍ ହେଇଯାଇଛି। ତ ଏବେ ପ୍ରବଳ ଥକା ଲାଗିଲାଣି, ତ ଏବେ ମୁଁ ଟିକେ ରେଷ୍ଟ ନେବି। ତ ଇଏ ବି ପୁରା କାମ କରି କରି ପୁରା ଥକିଗଲେଣି।
ନା କ'ଣ ଥକିଗଲ ନା?
ପୁରା ଟାୟାର୍ଡ଼ ହେଇଯାଇଛି।
ପୁରା ମାନେ ଦେଖା ହେଉଛନ୍ତି କି ଦେଖି, ମାନେ ତାଙ୍କ ମୁହଁ ଦେଖି ଜାଣିପାରୁଥିବେ। ମାନେ ପୁରା ଭୋର ଉଠିଲୁଣି, ମାନେ ଏପର୍ଯ୍ୟନ୍ତ କିଛି ରେଷ୍ଟ ବି ଟୋଟାଲି ମୁଁ ନେଇନି କି ସିଏ ବି ନେଇନାହାନ୍ତି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ଆଉ କ'ଣ କହିବି? ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହେଉଛି ପ୍ଲିଜ୍ ଗୋଟେ କମେଣ୍ଟ ନିହାତି ଦେବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍।